ପାଞ୍ଚ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା ଘଟଣା ବିରୋଧରେ ଏକାଠି ହୋଇଛନ୍ତି ଚାରି ରାଜ୍ୟର ସାମ୍ବାଦିକ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ସମେତ ଓଡ଼ିଶାର ଚାରି ଜିଲ୍ଲାର ପ୍ରାୟ 300ରୁ ଅଧିକ ସାମ୍ବାଦିକ ଏକାଠି ହୋଇ ପୁଲିସର ବର୍ବରତାକୁ ନିନ୍ଦା କରିଛନ୍ତି। ଏଥିସହିତ ପାଲଟା ଏଫଆଇଆର୍ ଗ୍ରହଣ କରିବା ସହିତ ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ ତିନି ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଲକାନଗିରି ଏସ୍ପି, ଏସ୍ଡିପିଓଙ୍କ ତିନି ଅଧିକାରୀଙ୍କ ବଦଳି ଦାବି କରିଛନ୍ତି। ବସ୍ଷ୍ଟାଣ୍ଡରୁ ଶୋଭାଯାତ୍ରା ବାହାରିଥିଲା, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସେପଟେ ଘଟଣାକୁ ନେଇ ସାମ୍ବାଦିକଙ୍କ ସହ କଥା ହୋଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ। ମାଲକାନଗିରି ସାମ୍ବାଦିକଙ୍କ ଦାବି ଓ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଗତ 17 ତାରିଖରେ ପାଞ୍ଚ ସାମ୍ବାଦିକଙ୍କ ଗିରଫକୁ ନେଇ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସାମ୍ବାଦିକଙ୍କ ଦ୍ୱାରା ଜାରି ରହିଛି ଆନ୍ଦୋଳନ। ଏହି ଆନ୍ଦୋଳନ ପାଇଁ ଗଠିତ ସମନ୍ୱୟ କମିଟିର କୋର୍ ଗ୍ରୁପର ସଦସ୍ୟଙ୍କ ସହିତ ଟେଲିଫୋନ୍ ଯୋଗେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଆଲୋଚନା କରିଛନ୍ତି। ସାମ୍ବାଦିକଙ୍କ ସମର୍ଥନରେ ସେ ସର୍ବଦା ରହିଥିବା କଥା କହିଛନ୍ତି। ସେମାନଙ୍କର ଦାବି ଆଉ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ମାନସ ମଙ୍ଗରାଜ ସାମ୍ବାଦିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।